ମହାସଂଘ, ମୁଁ ରାଜ୍ୟ ସଭାପତି ହାପି ଗାଁ। ସମସ୍ତଙ୍କୁ ନମସ୍କାର। ଆମ ଜୟ ମା ଦୁର୍ଗା ଅପରେଟର ମୂଳ ଲକ୍ଷ୍ୟ ହେଉଛି ଅପରେଟରମାନଙ୍କ ସମସ୍ତେ ଆମେ କୌଣସି ଅସୁବିଧା ନ ହେବ। ମାଲିକମାନେ ଆମକୁ ବହୁତ ହଇରାଣ କରୁଛନ୍। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସବୁ ମାଲିକମାନଙ୍କୁ, ସବୁ ଅପରେଟରମାନଙ୍କୁ ଠିକ୍ ସେ ଦରମା ଦଉନ୍ ଏବଂ ଠିକ୍ ସେ ଆପଣମାନେ କୌଣସି ଅସୁବିଧା ନ କରୁନ୍। ଗୋଟେ ଅପରେଟର ଆପଣମାନେ ଖଟୁଛି, ଆପଣଙ୍କର ସବୁ କିଛି କରୁଛି, କିନ୍ତୁ ମାଲିକମାନେ କ'ଣ ଭାବୁଛନ୍ କିଏ ଜାଣେ, ଆମେ ତ କେହି ଜାଣିପାରୁନୁ। ହେଲେ କିନ୍ତୁ ବହୁତ ହଇରାଣ କରୁଛ ଅପରେଟରମାନଙ୍କୁ। କିନ୍ତୁ ମୁଁ ସେଥିପାଇଁ ଅନୁରୋଧ କରୁଛି, ସବୁ ମାଲିକମାନଙ୍କୁ ଠିକ୍ ସେ ଦରମା ଦଉନ୍, 20,000 ଟଙ୍କାରେ ହିଁ ଦରମା ଦଉନ୍। ସମସ୍ତଙ୍କୁ ଅଧିକା ଅଧିକା ଟଙ୍କା ଦେଲେ ଯାଇ ସେମାନେ ତାଙ୍କ ପରିବାର ପୋଷି ପାରିବେ, ଦୁଇ ପଇସା କମାଇ ପାରିବେ। ସମସ୍ତଙ୍କୁ ଅନୁରୋଧ କରୁଛି ମାଲିକମାନଙ୍କୁ। ଏବଂ ଆମ ମୂଳ ଲକ୍ଷ୍ୟ ହେଉଛି ସମସ୍ତେ ଏକତା ହିଁ ବଳ। ସବୁ ଅପରେଟରମାନଙ୍କୁ ଆମେ ଏକତା କରିବୁ, ଏକତା ହିଁ ଆମେ ରହିନା ରହୁଛୁ ଏବଂ ଆମ ଏକତା ହେଇନା ସମସ୍ତେ ରହିଲେ ଆମେ କିଛି ନା କିଛି କରିପାରିବୁ। ଆମ ମୁଖ୍ୟ ଦାବି ହେଉଛି ଆମକୁ ମାସକୁ 20,000 ଟଙ୍କା ଦେବାକୁ ବାଧ୍ୟତାମୂଳକ। ଗୋଟେ ମାଲିକ ପାଖରେ ଆମେ ଖଟୁଛୁ ନା, ଆମକୁ କମ୍ ଟଙ୍କା ଦେଉଛନ୍। ସେଥିପାଇଁ ଆମ ମୂଳ ଲକ୍ଷ୍ୟ ହେଉଛି 20,000 ଟଙ୍କା ଆଉ 1ରୁ 7 ତାରିଖ ଭିତରେ ଆମକୁ ଦରମା ଦେବାକୁ ବାଧ୍ୟତାମୂଳକ। ଆମ ସେ ତା ବାଦରେ ଅଛି ଆମ 1ରୁ 7 ତାରିଖ ମାଲିକ ପାଖରେ ଆମ ଦାବି ଅଛି ଗୋଟେ। ଏଇଟା ଆମ ଅପରେଟରମାନେ ସମସ୍ତେ 1ରୁ 7 ତାରିଖ ଭିତରେ ଆମକୁ ଦରମା ଦେବାକୁ ଆମେ ମାଲିକ ପାଖରେ ଏଇଟା ଗୋଟେ ଆହ୍ୱାନ ରଖୁଛୁ। ପରିବାର ଉପରେ ବୋଲେ ଗୋଟେ ଅପରେଟର ତାପରେ ଖଟୁଛେ, ସେ ଅପରେଟର ପାଖରେ ମାଲିକ ପାଖରେ ଆମେ 7 ଲକ୍ଷ ଟଙ୍କା, ଯେନ୍ ଭାଇ ଦୁର୍ଘଟଣାରେ ବି ମୃତ୍ୟୁବରଣ କରୁଛନ୍, ସେକୁ ଆମେ 7 ଲକ୍ଷ ଟଙ୍କା ମାଲିକ ପାଖରେ ଆମେ ଦାବି ରଖିଛୁ। ଆଉ ଆମେ ବିକଳାଙ୍ଗ ହେଲେ, ଯାହାକି ଗୋଡ଼ ହାତ ଭାଙ୍ଗିଗଲେ, କ'ଣ ଅସୁବିଧା ହେଲେ 1 ଲକ୍ଷ ଟଙ୍କା ଦେବାକୁ ଆମ ମାଲିକ ପାଖରେ ବି ଏଇଟା ଗୋଟେ ଦାବି ରଖିଛୁ।
ଜୟ ମା ଦୁର୍ଗା। ମୁଁ ଶିବାନନ୍ଦ ମନଗିରା, ରାଜ୍ୟ ସମ୍ପାଦକ। ଆଜି ଯେଉଁ ଆମର ଜୟ ମା ଦୁର୍ଗା ପଟ ମହାସଂଘ ଗଠିତ ହେଇଛି, ଆମର ମାଲିକମାନଙ୍କର ଦାବି ଉପରେ ରହିଛି ଏକ ହେଲ୍ପର ଦେବା ପାଇଁ ଆମ ଅପରେଟରମାନଙ୍କୁ। ଏକତା ହିଁ ବଳ। ଆମର ଯେଉଁ ଦାବି ରହିଛି ମାଲିକଙ୍କ ଉପରେ, ଆମେ ମାସ ସାରା ଖଟୁଛୁ, ଆମର ଅପରେଟର ଭାଇମାନେ ଛୁଟି ମାଗିଲେ ମାଲିକମାନେ ଦେଇପାରୁନାହାନ୍ତି। ସେଇଟା ଆମେ ଚାହୁଁଛୁ ମାସକୁ 4ଟା ଛୁଟି ଆମର ଦରକାର। ଆଉ ଆମର ଅପରେଟର ହିସାବରେ ଆମର ଯେତିକି ସାଲାରୀ ପାଇବାର ଅଛି, ଆମର ସଂଘ ହିସାବରେ ଆମକୁ ସେତିକି ସାଲାରୀ ଦରକାର। ଆମକୁ 8 ଘଣ୍ଟାରୁ 10 ଘଣ୍ଟା, 12 ଘଣ୍ଟା ଡ୍ୟୁଟି ଖଟାଉଛନ୍ତି ଆମକୁ। ଆଉ ମାଲିକମାନେ ଠିକ୍ସେ ରହିବାକୁ ଦେଉନାହାନ୍ତି, ଘର ସୁବିଧା ଦେଉନାହାନ୍ତି, ମାନେ ଖାଇବାକୁ ଠିକ୍ସେ ଦେଉନାହାନ୍ତି। ଏତିକି ଆମର 8 ଘଣ୍ଟା ଯଦି ଉର୍ଦ୍ଧ୍ୱ ଡ୍ୟୁଟି କରାଗଲା, 10 ଘଣ୍ଟା, 12 ଘଣ୍ଟା, ଆମ ଘଣ୍ଟା ପ୍ରତି 200 ଟଙ୍କା ଆମେ ରଖିଛୁ, ସଂଘ ଦାବି ରଖିଛି।
ସବୁ ଭାଇ ଆମେ ଦେଖ, ମୁଇଁ ହଉଛେ ବୌଦ୍ଧ ଡିଷ୍ଟ୍ରିକ୍ଟ ସିଲୁ କରଡ଼ିଆ। ଭାଇ, ଆମର ଯେନ୍ ଜୟ ମା ଦୁର୍ଗା ମହାସଂଘ ସବୁ କରାହେଇଛି ଗୋଟେ, ଆମର ଭାଇମାନେ ସବୁ ମିଶିକି ଆମେ ଗୋଟେ ଅପରେଟର ସଂଘ କରିଛୁ। ସେଥିଲାଗି ଆମର ଯେତିକି ଦାବି ପୂରଣ ଅଛି ଆମେ ମାଲିକ ଉପରେ କହିବା ଲାଗି ଆମେ ଇଟା କରିଛୁ। ସେଥିଲାଗି ଗୋଟେ ଆମେ ସଂଘଟେ କରିଛୁ ବୋଲିକି ଆମେ ଗୋଟେ ଆଜି କୋରାପୁଟ ଡିଷ୍ଟ୍ରିକ୍ଟରେ ଗୋଟେ ମିଟିଂରେ ଆଲୋଚନା କରିଛୁ। ଆମେ ଯେଉଁ ଆଲୋଚନା କଲୁ ଆଜି ମିଟିଂରେ, ସେ ଆମର ଯେଉଁ ଦାବିଟା ଥିଲା 20,000 ଟଙ୍କା, ସେ 20,000ଟା ଆଜି ଆମର ସବୁ ଅପରେଟର ଭାଇ ମିଶିକି ଆମେ ସେ ଦାବିଟା ଆଜି ରାଜି ହେଇଛୁ। ସବୁ ଅପରେଟର ଭାଇ ସବୁ ଆମର ମହାସଂଘରେ ନାଇଁ ବୁଝିକି ଯେଉଁ ମାଲିକ ପାଖକୁ ଚଲେଇଯିବେ, ସେଇ ମାଲିକ ପାଖରୁ ଆମେ ନିଷ୍ପତ୍ତି, ଆମେ ଆଗାମୀ ଦିନରେ ସବୁ ଅପରେଟର ସଂଘରେ ଏଇଟା କରିକି ଆମେ ସବୁ ରାସ୍ତାରେ ଠିଆ ହେଇକି ଯିବୁ ଆଜ୍ଞା। ମେସିନ୍ ଚଲେଇବୁନି।
ମେସିନ୍ ବନ୍ଦ କରିଦେବୁ ଆମେ।
ସେ ମେସିନ୍ ଚଲେଇବୁନି ସାର୍। ଆମର ଅପରେଟର ଭାଇମାନେ ସବୁ ଏକ ହେଇକି ଫେନ୍ ମାଲିକ ପାଖକୁ ଯାଇକି କ'ଣ ହେଲା କ'ଣ ନାହିଁ ସବୁ ବୁଝିକି ଆମେ ସବୁ ଅପରେଟର ଭାଇମାନେ ଏକା ହେଇକି ଯାଇକି କରିବୁ।